ଦେଖ, ପୁରା ଭାତ ଆମର ପୁରା ପ୍ରପର୍ ହେଇଯାଇଛି। ବିରିୟାନୀ ରେଡ଼ି। ଇଏ ଲେଗ୍ ପିସ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି କିୱି।
କେବେ ଖାଇନ? ତାକୁ ରାଉଣ୍ଡ କରି କାଟିକି।
ଛୋଟା ହେଇଗଲା ଆଉ ଗୋଟିଏ। ତ ଦିୱାଲି ପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ ଡ୍ରେସ୍। ଏ ଡ୍ରେସ୍ ଏଇଟା। ଇଏ ରହିଗଲା ଆମ ଘରର ସମ୍ପତ୍ତି। Hello friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ତ ସକାଳେ ବ୍ରେକଫାଷ୍ଟ ପାଇଁ ତିଆରି କରିବି ଓଟ୍ସ ସେକ୍। ତ ଏଠି ମୁଁ ଗୋଟେ କଦଳୀ ନେଇଯାଇଛି ବା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ 3 ଚାମଚ ଓଟ୍ସ ନେବି, 3 ଚାମଚ କି 4 ଚାମଚ ବି ପକାଇବି। ତାପରେ ରାତିରେ ଭିଜେଇକି ରଖିଦେଇଥିଲି ଚିଆ ସିଡ଼୍ 2 ଚାମଚ ପାଣିରେ, ସେ ବର୍ତ୍ତମାନ ପୁରା ଫୁଲି ଯାଇଛି। ବର୍ତ୍ତମାନ ଏଥିରେ ଓଟ୍ସ ସେକ୍ରେ ପକାଇଦେବା। ଆଉ ଭିତରେ ବି ଟିକେ ଟିକେ ରହିଯାଇଛି, ଚାମଚରେ କାଢ଼ି ନେବାକୁ।
ଗୋଟେ ଚାମଚ ଚିନି ପକାଇଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆସିଗଲା ଆମର ମିଲ୍କ। ଏ କଞ୍ଚା ଅଛି, ସିଝା ହେଇନି, ଏତିକି ଥାଉ। ରାଜା ବି ସନ୍ଧ୍ୟାବେଳେ ଆସିକି କଫି ପିଉଛନ୍ତି, ତ ଏତିକି ଥାଉ। ତ ଏବେ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ବଢ଼ିଆ ଆଗରେ। ଆଉ ଏଥିରେ ଗୋଟେ ଜାଗା କାଢ଼ି ନେବା। ବାପରେ, ପୁରାପୁରି ଗ୍ଲାସଟା ହେଇଗଲା। ଆଉ ରେଡ଼ି ବର୍ତ୍ତମାନ ଆମର ଓଟ୍ସ ସେକ୍। ବର୍ତ୍ତମାନ ମୁଁ ଲାଗି ପଡ଼ିଛି ଫ୍ରିଜ୍ ସଫା କରିବାକୁ, କାହିଁକିନା ଫ୍ରିଜ୍ଟା ଜମା ବି ସଫା ହେଇନଥିଲା, ପୁରା ଅଳିଆ ହେଇକି ପଡ଼ିଛି। ଯେହେତୁ ଦିୱାଲିଟା ଆସୁଛି, ତ ସେଥିପାଇଁ ଭାବିଲି ସଫା ହେରିକା ସବୁ କିଛି କରିଦେବି। ତାପରେ ପରିବାପତ୍ର ବି କିଛି ନାହିଁ, ସରିଯାଇଛି। ତ ଭାବିଲି ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, କାରଣ ପରିବାପତ୍ର ଯେହେତୁ ନାହିଁ, ତ ବେଶୀ ବି ଜିନିଷ କାଢ଼ିବାକୁ ପଡ଼ିବନି। ଖାଲି ଯେତିକି ସସ୍ ହେରିକା ଅଛି ଆଉ ଆପଲ୍ ସାଇଡ଼ର, ଭିନେଗାର, ଏମିତି ଯାହା ସବୁ ଅଛି, ଏଇଗୁଡ଼ା ସବୁ କାଢ଼ିଦେଇଛି। ଆଉ ବାକି ଜିନିଷ ବାଥରୁମ୍ରେ ରଖି ତାକୁ ସବୁ ସଫା କରିବି। ବାପରେ, ମୁଁ ଅଧା ସରିଲାଣି, ମୋ ହାତ କଣ ହେଇଗଲାଣି। ମୁଁ ଭାବୁଛି ଟିକେ ରେଷ୍ଟ ନେବି, ତାପରେ ପଛରେ ପଛେ ଉପରଟା ସଫା କରିବି। ତଳଟା ଅଲରେଡ଼ି ହେଇଗଲାଣି, ଆଉ ଉପରଟା ଅଛି। ଆଉ ପ୍ରବଳ ମଇଳା ବାହାରୁଛି। ବର୍ତ୍ତମାନ ଏବେ ପୁରାପୁରି ଫ୍ରିଜ୍ ପୁରା ସଫା କରିକି ପୁରା ଚକାଚକ କରିଦେଲି, ଉପର ଆଉ ତଳଟା ବି। ବାସ୍, ଆଉ ଭିତର ଯେତେକ ତାର କଭର୍ ଗୁଡ଼ା ସବୁ ଅଛି, ସଫା ହେବ। ଆଉ ଏଠି ତ ସବୁ ଜିନିଷ ପଡ଼ିଛି, ଆଉ ଏରା ସବୁ ଧୁଆ ଧୁଇ କରିକି ରଖିବା, ତାପରେ ଲାଷ୍ଟକୁ ଘରଟା ପୋଛା ହେବ। ଆଉ
ତ ସଫା କରିସାରିକି ଦେଖ, ପତ୍ର ଫୁଲ କରିଦେଲି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାରଣ ଅଳିଆ ହେଲେ ଡାଇରେକ୍ଟ ସେ ଜରି ଗୁରା କଢ଼ା ହବ, ଆଉ ଏଗୁରା କିଛି ଆଉ କଢ଼ାକଢ଼ି ହବନି।
ହେଲା ପରେ ବର୍ତ୍ତମାନ ଏ ଖଟ ତଳେ ପ୍ରବଳ ମଇଳା। ସେପଟା କେମିତି କାଢ଼ିବି ଭୁଲିଗଲି ଭାଇ। ମାଇ ଗଡ୍, କଣ ହେଇଛି ରେ ଭିତରେ? ତା ଭିତରେ କେତେ ଅଳିଆ ହେଇକି ପଡ଼ିଛି। ଆମ ଘରର ସମ୍ପତ୍ତି। ଇଭିନିଂରେ କରିଦେଇଥିଲି ସୁଜି ଉପମା, ତା ସହିତ ଟିକେ ଖଟା। ସୁଜି କରିବା ଭିତରେ ରାଜା ସାହେବ ବି ବର୍ତ୍ତମାନ ଆସିଗଲେଣି, ଆଉ ମୋ ସହିତ ବି।
କରିଦେଉଛନ୍ତି, ଖାଇ ଦେଉଛନ୍ତି ଆଉ।
ମୁଁ ଯାଉଛି ଆଜି ସପିଂ ଯିବି, ମୋର କିଛି ସାମାନ ଆସିବାର ଅଛି ଆଉ ପନିପରିବା ଆଜି ସଉଦା କିଛି ଆଣିବନି। ଆଉ ମେନ୍ ଖାସ୍ ବାତ ହେଉଛି କି ମୁଁ ଆଜି ଲିଜାକୁ ନେଇକି ଜମା ଯିବିନି। ତାଙ୍କୁ ଯିବା ଛାତ ଉପରକୁ, ହିଆଡ଼ୁ ହିଆଡ଼ୁ ପଳେଇବା ଆଉ ତାଙ୍କୁ କହିବାନି। ଆଉ ଯାଇକି ତାଙ୍କୁ ଫୋନ୍ କରିକି କହିବା ଯେ ମୁଁ ସପିଂ ମଲ୍ ଆସିଛି, 2 ଘଣ୍ଟା ପରେ ଆସିଛି, ଚାଲ ଯିବା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି କିୱି।
କେବେ ଖାଇନ?
ତମେ ଖାଇଛ କି?
ଏ ଭାଇ, ମୁଁ କେତେ ଖାଇଛି ରେ।
ହଁ।
ଏଇଟା କେତେ ଟଙ୍କା ନେଲା କହିଲ?
କେତେ?
ଅନଲାଇନରେ 134 ଟଙ୍କା। ମୁଁ ଗୋଟେ ଗୋଟା 20 ଟଙ୍କା ଦେଇକି ଆଣିଛି।
ଆମର ଭାଇ ଆଣିଥିଲା ଇଏ ଶୁଖିଲା, ମାନେ ତେଲ ଭିତରେ ଥିଲା ଜାରେ, ସେକୁ ଆଣିଥିଲା, ଏମିତି କଞ୍ଚା।
ତାକୁ ରାଉଣ୍ଡ କରି କାଟିକି।
ଚୋପା ଛଡା, ନହେଲେ ଖାଲି ଇଏ ଲାଗିବ।
ଖାଇଲା ବେଳେ ତୁ ତୋର ଛଡ଼େଇବୁ ନା?
କେମିତି ଲାଗିଯିବ ପାଟିରେ ପୁରା।
ଛଡ଼େଇବୁ, ଜାଣିପାରୁନୁ କି ତୁ ଯୋଉଟା ଆମେ ଖାଇବୁ।
ତ ଇଏ ରହିଗଲା କି ବର୍ତ୍ତମାନ ଆର ଚୋପା ଛଡ଼ା ହେଇଗଲା। ଆଉ ଗୋଟିଏ ଅଛି, ଏଇଟା ସକାଳେ ଖାଇବି।
ନାଇଁ।
ନ, ଆଉ ଏଇଟା ଥାଉ, ଏଇଟା କଞ୍ଚା ଅଛି, ଏଇଟା ପାଚି ଯାଇଛି, ଏଇଟା ଖାଇବା।
ବଢ଼ିଆ ଲାଗୁଛି। ଯେତେବେଳେ ସପିଂ ମଲ୍ ଯାଏ, ସବୁବେଳେ କହେ ନବା ଏଇଟା, କେବେ ବି ଆଣିବେନି। ଆଜି ମନକୁ ଆଣିଦେଇଛନ୍ତି।
ଆ ଯୋଉଟା 20 ଟଙ୍କା ବିକା ହେଉଥିଲା।
ଆଉ ସବୁବେଳେ ଗୋଟା କେତେ ଟଙ୍କା ବିକ୍ରି ହେଉଛି?
ସବୁବେଳେ କେତେ ଟଙ୍କା ବିକା? ତିନିଟାକୁ 134 ଟଙ୍କା।
ବଢ଼ିଆ ଲାଗିଲା ଖାଇକି। ତ ଦିୱାଲି ପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ ଡ୍ରେସ୍। ଏ ଡ୍ରେସ୍, ଏଇଟା ତ ଲେହେଙ୍ଗାଟା। ଏଇଟା ମୁଁ ଷ୍ଟିଚେସ୍ ଦେଖିକି ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ସିଲେଇ ହେଇନି, ଆକୁ ପୁଣି ସିଲେଇ କରିବାକୁ ପଡ଼ିବ ସାଇଟ୍। କେମିତି ଲାଗୁଛି? ଆଉ ଏଇଟା ହେଉଛି ଏଇ ଘାଗରା ଟାଇପ୍ର। ଆଉ ଏଇଟା ଓଢ଼ଣୀ, ଏଇଟା ଅଛି ବ୍ଲାଉଜ୍ ପିସ୍। ଏ ଦେଖାଉଛି ଗୋଟେ, ଆସୁଛି ଗୋଟେ। ଏଇଟା ରେଡ଼୍ କଲର୍ ଥିଲା, ଓଢ଼ଣୀଟା ବି ରେଡ଼୍ କଲର୍ ଥିଲା, କିନ୍ତୁ ଏଇଟା ପିଙ୍କ କଲର୍, ପୁରା ଗାଢ଼ ପିଙ୍କ କଲର୍ଟା। ମୁଁ ଦେଖିକି ଅର୍ଡ଼ର କରିଥିଲି ଯେ ବ୍ଲାଉଜ୍ ପୁରା ହେଇକି ଆସୁଛି, କିନ୍ତୁ ଏଥିରେ କପଡ଼ା ପଠେଇ ଦେଇଛନ୍ତି। ହୁଁ, କ'ଣଟା ହେଇଗଲା ଯେ? କିନ୍ତୁ ଏଇଟା ବଢ଼ିଆ ଲାଗୁଛି। କେବଳ ସପିଂ କରାଯାଇଥିଲେ ଗୋଟିଏ ପ୍ୟାଣ୍ଟ ଆଣିବାକୁ। ମୁଁ ଏଇଟା ଟ୍ରାଏ କରିସାରିଲାଣି। ଏ ପ୍ୟାଣ୍ଟ ଆକ୍ଚୁଆଲି ମୋତେ ବି ହେବ। କ'ଣ କହିଲ? ୟେସ୍, ଆକ୍ଚୁଆଲି ତାଙ୍କର ପ୍ରାୟ ପ୍ୟାଣ୍ଟ ମୋତେ ହେଇଯାଉଛି। ଏଇଟା ସେ ଆଣିଥିଲେ, ଏଇଟା ମୁଁ ଅର୍ଡ଼ର କରିଥିଲି ତାଙ୍କର। ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି।
ମୋର କ'ଣ ଗଲା?
ତମର ଆସିନି, ତମର ଆସିବ, କାଲି ଆସିବ। ଆଜି ଆସିଥାନ୍ତା କିନ୍ତୁ ଆସିଲାନି, କାଲି ଆସିବ। ଆଉ ତାଙ୍କ ଡ୍ରେସ୍ ମୋ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ ଅର୍ଡ଼ର କରିଦେଇଛି। ଖାଲି ତାଙ୍କର ଏବେ ଅର୍ଜେଣ୍ଟ ଦରକାର ପଡ଼ିଲା ବୋଲି ଯାଇକି ଖାଲି ଆଣିଦେଇଛନ୍ତି ପ୍ୟାଣ୍ଟଟା। ଦେଖ।
ହଁ, ଦେଖ, ଆଜି ଲିଜା ବନାଉଛନ୍ତି ବିରିୟାନୀ। ବୋଉ ଇଏ ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ଲିଜା ବନାଉଛନ୍ତି ବିରିୟାନୀରେ।
ନା, ସେକେଣ୍ଡ ଟାଇମ୍।
Second time. ଯାଏ 2 ବର୍ଷ ଭିତରେ ଆମର ମିନିମମ୍ 100 150 ଥର ହେଇଥିବ, କିନ୍ତୁ ଆଜି ସେ ବନାଉଛନ୍ତି ନା।
ଆଜି ବନଉଛନ୍ତି ନାନ୍।
ଆଜି ମମ୍ ବିରିୟାନୀ କେମିତି ବନାଉଛନ୍ତି ମ୍ୟାଡ଼ାମ୍ ଆମର, ଦେଖିବା। କ'ଣ ମ୍ୟାଡ଼ାମ୍, ଏଟା ହାଇଦ୍ରାବାଦ ଦମ ବିରିୟାନୀ ନା ସେଇ ଚାଉଳ ପକା ଯୋଉ କ'ଣ ପଲଉ ଯେମିତି ଖାଆନ୍ତି ସେଇ ଯୋଉ?
ଆମକୁ ସେ ପଲଉ ପସନ୍ଦ ନୁହଁ।
ପଲଉ ପସନ୍ଦ ନୁହଁ। ଏଇଟା ତାହେଲେ ହାଇଦ୍ରାବାଦ ଦମ ବିରିୟାନୀ।
ଦମ ଦମ।
ଆଚ୍ଛା, ଦମଟା କୋଉଠି ମାରିବ?
କିଛି ସମୟ ପରେ ଆମ ଚିକେନର ଲୁକ୍ ବଢ଼ିଆ ଦେଖାହେଉଛି। ପୁରା ପାଣି ଉପରକୁ, ସରି, ତେଲ ପୁରା ଉପରକୁ ଆସିଲାଣି ଭାରି। ଆଉ ଟିକେ ଘୋଡ଼େଇ ଦେବା। ଏପଟେ ଆମର ଭାତ ବସିଛି।
ଭାଇ ସାହେବ, ଦେଖ, ଅଏଲରେ ପୁରା ଛାଣୁଛନ୍ତି। ଛାଡ଼, ମୁଁ ତ ଅଏଲ୍ ସବୁବେଳେ ଖାଏ। ଏମିତି ବିରିୟାନୀ ହୋଇଛି।
ୟେସ୍।
ତା ଉପରେ ଅଏଲ୍ ଗୋଟେ ପକେଇ ଦଉ।
କାହିଁକି?
ଭଲ ଲାଗିବ।
ନୋ।
ଗୋଟେ କାମ କରିବୁ, ଯେଉଁ ରାଇସ୍ ନୁହଁ କି, ଅଳ୍ପ ମିକ୍ସ କରିକି ତା ଉପରେ ମାରିଦେ। ସତରେ ମା, ତଳେ ଚିକେନ୍ ହେକା କିଛି ନାହିଁ?
ଅଛି।
ଆରେ, ସେ ଅଏଲ୍ଟା ପକେଇ ଦିଅ।
ନା।
ସବୁ ରାଇସ୍ ରଖି ସାରିଲା ପରେ କିଛି ପକାଇଦେବା ଭଜା ପିଆଜ ଆଉ ପୋଦିନା ପତ୍ର, ଧନିଆ ପତ୍ର ମିକ୍ସ କରି ରଖିଦେଇଥିଲି, ଏ ପକାଇ ଦେଇକି କଭର୍ ଦେଇଦେବା।
ଦେଖା ନା।
ଲିଜା ଏବେ ପକେଇଦେଲେ ଫୁଡ୍ କଲର୍।
ତ ଏବେ ଆକୁ କଭର୍ କରିଦେଇଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ କଭର୍ ଖୋଲା ହେବ। ପୁରା ଲୋ ଫ୍ଲେମ୍ରେ ରଖିଦେଇଛି। ଏତକ ସବୁ ଅଳିଆ ହେଇକି ପଡ଼ିଛି, ତା ଭିତରେ ସବୁ ସଫା କରିଦେବି। ତ ବର୍ତ୍ତମାନ ଭାତ ଆମର ପୁରା ରେଡ଼ି, କାଢ଼ିବା। ରାଜା, ଦେଖ, ପୁରା ଭାତ ଆମର ପୁରା ପ୍ରପର୍ ହେଇଯାଇଛି। ସାଇଡ଼ରୁ ଦେଖାଯାଉଛି ପୁରା। ୱାଓ, ଦେଖାଯାଉଛି ତ ବଢ଼ିଆ, କିନ୍ତୁ ହେଇଥିବ କେମିତିଆ? ଧୂଆଁ ଉଠୁଛି ଖାଲି। ମୌସୁମୀ ବରଷାରେ ନିଆଁ ତ ଲାଗେ। Leg piece. ବଢ଼ା ହେଇଗଲା, ତା କଭରଟା ଦେଇଦେଲି। ତ ଆମର ବର୍ତ୍ତମାନ ବିରିୟାନୀ ରେଡ଼ି। ଇଏ ହେଉଛି leg piece, sorry, leg piece. ଚାଲ, ଏବେ ରାଜାଙ୍କୁ ଡାକିବା। ରାଜା ବର୍ତ୍ତମାନ ଶୋଇ ପଡ଼ିଲେଣି। ଏଇ ଉଠ, କ୍ରିକେଟ ଖେଳିକି ହାଲିଆ ବ୍ୟାଟମ୍ୟାନ୍, ଉଠ ଉଠ ଉଠୁନା, ଖାଇବା ଲେଟ୍ ହେଲାଣି।
ବାଡ଼େ ତୁ ଯାଉଛି।
ବାଢ଼ି ସାରିଲାଣି।
2 ମିନିଟ୍, 2 ମିନିଟ୍।
ତ ବର୍ତ୍ତମାନ ରାଜା ଆମର ଟେଷ୍ଟ କରିବେ ବିରିୟାନୀ। ସେଟା କିଛି ଚକୁଡ଼ିନି, ଲଙ୍କା ଚକୁଡ଼, ଲଙ୍କା।
ମୁଁ ଚକଡ଼ିବିନି।
ଚକୁଡ଼ ଚକୁଡ଼।
मेरा स्टाइल में चिकन लेग पीस।
ପୁରା ସିଝିଛି ନା? ବିରିୟାନୀ କେମିତି ହେଇଛି ଆଗ ଟେଷ୍ଟ କର। ଗୋଳେଇକି।
ଠିକ୍ ଠାକ୍ ଅଛି।